ଇଏ ହେଉଛି 9 ବର୍ଷୀୟା ପରୱାନା ମଲିକ। ଜୀବନରେ ଏକଦା ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ରଖିଥିବା ଏ କୁନି ଝିଅଟିକୁ ବର୍ତ୍ତମାନ ବିବାହ କରିବାକୁ ପଡ଼ିବ ନିଜଠାରୁ ଅନେକ ଅନେକ ବର୍ଷ ବଡ଼ ଏକ 55 ବର୍ଷୀୟ ବୃଦ୍ଧକୁ। ପରୱାନାଙ୍କୁ କୋରବାନ ନାମକ ଜଣେ 55 ବର୍ଷୀୟ ବୃଦ୍ଧଙ୍କୁ ଏବେ ବିକ୍ରି କରିଦିଆଯାଇଛି। ପରୱାନାଙ୍କର ଏହି ଫଟୋଟି ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ପରୱାନାଙ୍କ ପରିବାରରେ 8 ଜଣ ସଦସ୍ୟ ରହିଥିବା ବେଳେ ପରିବାର ଚଳାଇବାର ଅନ୍ୟ କୌଣସି ରାସ୍ତା ନାହିଁ। ଏନେଇ ପ୍ରକାଶ କରିଛନ୍ତି ପରୱାନାଙ୍କର ପିତା ଅବଦୁଲ। ଯୁଦ୍ଧ ପ୍ରପୀଡ଼ିତ ବଦଘିରେ କେବଳ ଅନ୍ତର୍ଜାତୀୟ ସହାୟତାର ଆଶାରେ ଲୋକ ବଞ୍ଚିଥିବା ବେଳେ କାମ କରିବାର କୌଣସି ବି ସୁଯୋଗ ନାହିଁ। କିଛି ମାସ ପୂର୍ବରୁ ଅବଦୁଲ ନିଜର 12 ବର୍ଷୀୟ ଝିଅକୁ ବି ଏମିତି ବିକ୍ରି କରିଦେଇଥିଲେ। ଅବଦୁଲ ନିଜ କର୍ମକୁ ନେଇ ଦୁଃଖ ପ୍ରକାଶ କରୁଥିବା ବେଳେ ପରିବାରକୁ ବଞ୍ଚେଇ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଉଥିବା ପ୍ରକାଶ କରିଛନ୍ତି। ତାଲିବାନୀଙ୍କ ହାତକୁ ଆଫଗାନିସ୍ତାନର ଶାସନ ଡୋରି ଯିବା ପରେ ଦେଶବାସୀଙ୍କର ଜୀବନ କିଛି ଏମିତି ଦୁର୍ବିସହ ହୋଇପଡ଼ିଛି। ଦେଶର ବିଭିନ୍ନ ସ୍ଥାନରେ ଅରାଜକତା ଲାଗି ରହିଥିବା ବେଳେ ଏମିତି ଏକ ଲୋମହର୍ଷଣକାରୀ ସମ୍ବେଦନଶୀଳ କାହାଣୀ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଛାତି ଥରାଇଦେବ। ନିଜ ପରିବାରକୁ ଜୀବିତ ରଖିବା ପାଇଁ ଏଇ 9 ବର୍ଷର ବାଳିକାକୁ ବଳି ପକାଇ ଦେଇଛି ତାର ବାପା। ବାପା ପାଖରେ ଆଉ କୌଣସି ବି ଉପାୟ ନଥିଲା, ବାଧ୍ୟ ହୋଇ ଝିଅକୁ ବିକ୍ରି କରିବାକୁ ପଡ଼ିଛି। ତେବେ ଏହି ବିକ୍ରି କୌଣସି ଡରରେ ନୁହେଁ, ବରଂ ପେଟର କ୍ଷୁଧା ପାଇଁ। ଆପଣ ବୁଝିପାରୁଥିବେ, ଜାଣିପାରୁଥିବେ କ'ଣ ରହିଛି ତା ବାପା ପାଖରେ ଆଉ ଉପାୟ। Bureau report, Odisha Bhaskar.